ଦେହ ଖରାପ ଥାଇ କାମ କରିବାକୁ ଡାକିଲେ ମାଲିକାଣୀ। ଅନେକ ସମୟରେ କରୁଥିଲେ ଗାଳି। ଆଉ ଶେଷରେ ରାଗ ଚଢ଼ିଯିବା ପରେ ସିଧା ଉପରକୁ ପଠେଇଦେଲା। ହଁ ଦର୍ଶକ ବନ୍ଧୁ, ମାଲିକାଣୀ ଗାଳି କଲେ ବୋଲି ବଦଲା ନେଲା ଘରୋଇ ସହାୟକ। ମାଲିକାଣୀ ଏବଂ ତାଙ୍କ ପୁଅକୁ ଅତି ନିର୍ମମ ଭାବରେ ମାରିଦେଲା। ଏମିତି ଭାବରେ ମାରିଲା ଯେ ଚାରିଆଡ଼େ ଖାଲି ରକ୍ତ ଆଉ ରକ୍ତ। ସତରେ ଯେମିତି ଘରଟି ରକ୍ତରେ ଗାଧୋଇ ପଡ଼ିଛି। ଦର୍ଶକ ବନ୍ଧୁ, ଏମିତି ନିର୍ମମ କାଣ୍ଡ ଘଟିଛି ଦିଲ୍ଲୀରେ। ଦକ୍ଷିଣ ଦିଲ୍ଲୀର ଲାଜପତ ନଗରରେ ଏମିତି ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ରିପୋର୍ଟ ହିସାବରେ ଦିଲ୍ଲୀର ଲାଜପତ ନଗରରେ ପତ୍ନୀ ରୁଚିକା ସେବାନୀ, ଯାହାଙ୍କର ବୟସ 42 ଏବଂ 14 ବର୍ଷର ପୁଅ କ୍ରିନ୍ସଙ୍କ ସହିତ ରୁହନ୍ତି କୁଲଦୀପ ସେବାନୀ। ଜୁଲାଇ 2 ତାରିଖ ବୁଧବାର ରାତି ପ୍ରାୟ 9ଟା ବାଜି 43 ମିନିଟ୍ ସମୟରେ କୁଲଦୀପ ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳେ ସେ ତାଙ୍କ ଘରର ବାହାର ଗେଟ୍ ଏବଂ ପାହାଚରେ ରକ୍ତ ପଡ଼ିଥିବା ଦେଖିଥିଲେ। ପରେ ତାଙ୍କ ପତ୍ନୀ ରୁଚିକାଙ୍କୁ ଫୋନ୍ କରିଥିଲେ, କିନ୍ତୁ ନା ସେ ଫୋନ୍ ରିସିଭ୍ କରିଥିଲେ ନା ଖୋଲିଥିଲେ କବାଟ। କବାଟ ବାଡ଼େଇଥିଲେ ମଧ୍ୟ କେହି ବି କବାଟ ଖୋଲିଲେ ନାହିଁ, ଯାହାପରେ ତାଙ୍କ ମନରେ ସନ୍ଦେହ ଉପୁଜିଥିଲା। ବାଧ୍ୟ ହୋଇ ସେ ପୋଲିସକୁ ଫୋନ୍ ଲଗାଇଥିଲେ। ଷ୍ଟେସନ ହାଉସ୍ ଅଫିସରଙ୍କ ସହିତ ପୋଲିସ ଆସି ଘରେ ପହଞ୍ଚି କବାଟ ଭାଙ୍ଗି ରୁଚିକା ଆଉ ତାଙ୍କ ପୁଅକୁ ରକ୍ତାକ୍ତ ଅବସ୍ଥାରେ କରିଥିଲେ ଉଦ୍ଧାର। ରୁଚିକାଙ୍କର ମୃତଦେହ ଶୋଇବା ଘରୁ ଉଦ୍ଧାର ହୋଇଥିବା ବେଳେ ତାଙ୍କ ପୁଅର ମୃତଦେହ ଗାଧୁଆ ଘରୁ ଉଦ୍ଧାର ହୋଇଛି। ଉଭୟଙ୍କୁ ଦେଖିଲେ ଲାଗୁଥିଲା ସତେ ଯେମିତି କୌଣସି ଧାରୁଆ ଅସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରାଯାଇଛି। ଉଭୟଙ୍କ ବେକରେ ଲାଗିଥିଲା ଗଭୀର ଭାବରେ ଆଘାତ। କୁଲଦୀପଙ୍କ ଘରେ କାମ କରୁଥିବାରୁ ପ୍ରଥମ ସନ୍ଦେହ ଯାଇଥିଲା ମୁକେଶ ଉପରକୁ। ମୁକେଶ, ଯିଏକି ବିହାରର ହାଜିପୁରର ବାସିନ୍ଦା, ସେ ସ୍ଥାନୀୟ ଅମର କଲୋନୀରେ ରହୁଥିଲା ଏବଂ କୁଲଦୀପଙ୍କର ଗାର୍ମେଣ୍ଟ ଦୋକାନରେ କାମ କରିବା ସହିତ ଡ୍ରାଇଭର ଭାବରେ ସେ କାମ କରେ। ମୁକେଶ ଫେରାର ହୋଇଯାଉଥିବା ବେଳେ ଉତ୍ତରପ୍ରଦେଶର ଦୀନଦୟାଲ ଉପାଧ୍ୟାୟ ଜଙ୍କସନରୁ ଧରିଥିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ସେ ଧରାପଡ଼ିଥିବା ଜଣାପଡ଼ିଛି। ଆଉ ପଚରାଉଚରା ବେଳେ କାଣ୍ଡ ସେ କରିଥିବା ସ୍ୱୀକାର କରିଛି। ନିକଟରେ ରୁଚିକା ତାଙ୍କୁ କୌଣସି କାରଣ ପାଇଁ ଗାଳି କରିଥିବାରୁ ସେ ରାଗରେ ପ୍ରତିଶୋଧ ନେବାକୁ ଚିନ୍ତା କରିଥିଲା। ଦେହ ଖରାପ ଥିବାରୁ ସେ ତାଙ୍କୁ କାମ କରିବାକୁ ଡାକିଥିଲେ ବୋଲି ତାର ଚଢ଼ି ଯାଇଥିଲା ରାଗ। ବର୍ତ୍ତମାନ ସମୟରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଉଭୟଙ୍କର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି hospital. Bureau report, Odisha Bhaskar.